ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳ ଧରାୟ ଶ୍ରୀମୁକୁଟାୟ ମାନମ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 30 ତାରିଖ 2024 ମସିହା, ବିଛା 15 ଦିନ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଶନିବାର। ଆଜି ହେଉଛି ଶ୍ରୀମନ୍ଦିରରେ ଦେବ ଦୀପାବଳି ଆରମ୍ଭ। ବିଶାଖା ନକ୍ଷତ୍ର, ତୁଳାଚନ୍ଦ୍ର ସକାଳ 6 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ବିଛାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 46 ମିନିଟ୍ ଠାରୁ 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 20 ମିନିଟ୍ ଠାରୁ 3 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 7 ମିନିଟ୍ ଠାରୁ 7 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, 12 ଘଣ୍ଟା 56 ମିନିଟ୍ ଠାରୁ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 40 ମିନିଟ୍ ଠାରୁ 5 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 30 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଅସାଧାରଣ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇଥାନ୍ତି, ସମଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି, ପର ଦୁଃଖରେ ଦୁଃଖୀ ହୋଇଥାନ୍ତି, ସୁସ୍ଥ ସବଳଯୁକ୍ତ ହୋଇଥାନ୍ତି, ଧନାଢ଼୍ୟଯୁକ୍ତ ହୋଇଥାନ୍ତି, ବହୁ ଯାନବାହନର ଅଧିକାରୀ ହୋଇଥାନ୍ତି ଏବଂ ରାଜନୀତିରେ ପ୍ରବୀଣତା ହାସଲ କରିଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ଆମେ ଦେଖିବା ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ନାହିଁ, କଳହ ଲାଗିପାରେ, ମାନ ମତାନ୍ତର ଘଟିବା ସହିତ ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିବାର ସମ୍ଭାବନା ରହିଛି। ଭାଇ ବନ୍ଧୁ କୁଟୁମ୍ବରେ କଳହ ଲାଗିବା ସହିତ ବିଶେଷ ଭାବରେ ଆଜି ଦୁଃଖରେ ଦିନଟି ଅତିବାହିତ କରିପାରିବେ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ, କଳହ ଲାଗିପାରେ। ଅର୍ଥକୁ କେନ୍ଦ୍ର କରି କିମ୍ବା ଜମିବାଡ଼ିକୁ କେନ୍ଦ୍ର କରି କିମ୍ବା ଘରଦ୍ୱାରକୁ କେନ୍ଦ୍ର କରି ଭାଇ ବନ୍ଧୁ କୁଟୁମ୍ବ କିମ୍ବା ସାଙ୍ଗସାଥି ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, କାହା ସାଙ୍ଗରେ ନା କାହା ସାଙ୍ଗରେ ଝଗଡ଼ା ଲାଗିବା ଏବଂ ଦରକାର ପଡ଼ିଲେ ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଧିକ ଖର୍ଚ୍ଚାନ୍ତ ହେବେ, ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ମାନସିକ ଦୁଶ୍ଚିନ୍ତା ବଢ଼ିବ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୟନୀୟ ଅବସ୍ଥା ଆସିବ, ମାନସିକ ଦୁଶ୍ଚିନ୍ତା ବହୁତ ବଢ଼ିଯିବ, ଆପଣଙ୍କ ଉପରେ ପ୍ରେସର ପଡ଼ିପାରେ, ପ୍ରମୋସନରେ ବ୍ରେକ୍ ଆସିପାରେ। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଶତ୍ରୁମାନେ କବଳିତ କରିଦେଇ ପାରନ୍ତି, ଆପଣଙ୍କୁ ଫସାଇ ଦେଇପାରନ୍ତି। ଯାହାଠାରୁ ଅର୍ଥ ଆଣିଛନ୍ତି ବା କାହା ସାଙ୍ଗରେ ସମ୍ପର୍କ କରୁଛନ୍ତି କିମ୍ବା କାହା ସାଙ୍ଗରେ ଡିଲ୍ କରୁଛନ୍ତି, ସତର୍କତା ସହିତ କରନ୍ତୁ, ନିଶ୍ଚିତ ଭାବରେ ବ୍ୟାଘାତ ଘଟିପାରେ। ଏଥିପ୍ରତି ଆପଣ ସାବଧାନ ହେବେ। ଏବେ ଆମେ ଦେଖିବା ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନୃସିଂହ କବଚଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଐଶ୍ୱର୍ଯ୍ୟବାନ ହେବେ, ମାନ ସମ୍ମାନ ବୃଦ୍ଧି ହେବ। ଯଦି ଆପଣ ଲେଖାଲେଖି କରୁଛନ୍ତି, ଯଦି ଆପଣଙ୍କ ପାଖରେ ସଙ୍ଗୀତ, ଯଦି ଆପଣ ସଙ୍ଗୀତ ପ୍ରିୟ ଅଟନ୍ତି, ଯଦି ଆପଣ ଅଭିନୟ କରୁଛନ୍ତି, ଦେଖିବେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ, ସମ୍ମାନ ମିଳିବ। ନୂତନ କର୍ମକ୍ଷେତ୍ର ନିଯୁକ୍ତ ହୋଇପାରନ୍ତି, ଐଶ୍ୱର୍ଯ୍ୟ ଭୋଗ କରିବେ, ଆପଣଙ୍କୁ ପଦବୀ ପ୍ରାପ୍ତ ହେବା ସହିତ କୌଣସି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଯଦି କୌଣସି ସମସ୍ୟା ରହିଛି, ଘରୋଇ ସମସ୍ୟା ହେଉ, ବୈବାହିକ ସମସ୍ୟା ହେଉ, କୌଣସି ବି ସମସ୍ୟା ଅଛି, ତାହାର ସମାଧାନ ଘଟିବ। କେସ୍ ବାସ ରହିଛି, ମାନ ମତାନ୍ତ ରହିଛି, ଝଗଡ଼ା ରହିଛି, ତାହାର ମଧ୍ୟ ସମାଧାନ ଘଟିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ଆପଣଙ୍କୁ କୌଣସି ସମ୍ମାନ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ପ୍ରାପ୍ତ କରିବେ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବେ। ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବା, ପଦବୀ ଯୁକ୍ତ ହେବା। ଆପଣଙ୍କ ପାଖରେ ଯଦି କବିତ୍ୱ ଜ୍ଞାନ ଅଛି, ଆପଣଙ୍କ ପାଖରେ ଯଦି ପାଣ୍ଡିତ୍ୟ ଜ୍ଞାନ ଅଛି, ତାହେଲେ ସେଥିରେ ମଧ୍ୟ ଆପଣ ବିଶେଷ ଭାବରେ ସମ୍ମାନିତ ହେଇପାରିବେ। ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି, ଅଧିକ ଖର୍ଚ୍ଚାନ୍ତ ହୋଇପାରିବେ, କରଜଯୁକ୍ତ ହୋଇପାରିବେ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବ ନାହିଁ, ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରୁ ମଧ୍ୟ ବିରତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରିବ, କୌଣସି ଦୁର୍ଘଟଣା ଘଟିପାରେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ, ସମ୍ମାନ ହାନି ହେବା ସହିତ ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଳମ୍ବ ଘଟିବା ବା ବାରମ୍ବାର ଆଘାତ ପାଇବାର ସମ୍ଭାବନା ରହିଛି। ଭାଇ ବନ୍ଧୁ କୁଟୁମ୍ବରେ କଳହ ମଧ୍ୟ ସୃଷ୍ଟି ହୋଇପାରେ। ପୁନର୍ବାସ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ବିଳମ୍ବ ଘଟିବ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଶତ୍ରୁମାନେ ପ୍ରବଳ ହେବେ, ମନ ଭିତରେ ଭୟ ସୃଷ୍ଟି ହେବ, ଦ୍ୱନ୍ଦ୍ୱ ଉତ୍ପନ୍ନ ହେବା ସହିତ ଆପଣଙ୍କୁ ବିଶେଷ ଭାବରେ କେହି ଗାଳିଗୁଲଜ କରିଦେବା ବା ଅପମାନ କରିବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ଖର୍ଚ୍ଚାନ୍ତ ବହୁତ ହେବେ। ଏବେ ଆମେ ଦେଖିବା ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଜାନକୀ ବଲ୍ଲଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ସମ୍ମାନ ବୃଦ୍ଧି ହେବ, ମାନ ସମ୍ମାନ ମିଳିପାରିବ। ବିଶେଷ ଭାବରେ ପିଲାମାନେ ଯଦି ପାଠ ପଢୁଛନ୍ତି ବହୁତ ଭଲ ପାଠ ପଢ଼ିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। PhD କରୁଛନ୍ତି କିମ୍ବା ଆପଣଙ୍କର ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ସମ୍ମାନିତ ହେବାର ସମ୍ଭାବନା ରହିଛି। ଏହା ସହିତ ଅଫର ମିଳିପାରେ, ପଦବୀ ପ୍ରାପ୍ତ ହୋଇପାରେ, ସନ୍ତାନ ଧନ ସନ୍ତାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ବିଜୟ ଲାଭ କରିବେ, ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତ ହେବା, ବନ୍ଧୁ ଦର୍ଶନ ହେବା। ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ସେଠି ସମ୍ମାନ ବୃଦ୍ଧି ହେବା, ସମସ୍ତେ ଆପଣଙ୍କୁ ଭଲ ପାଇବା ଏବଂ ସମସ୍ତଙ୍କ ସହିତ ମିଳିମିଶି ଚଳିବା ସହିତ ଆପଣ କୌଣସି ଅଫର ମିଳିପାରେ, ପ୍ରମୋସନ ଘଟିପାରେ ଏବଂ ଆପଣଙ୍କର ଦିନଟି ଆଜି ଶାନ୍ତିରେ ଅତିବାହିତ ହେଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ନୂତନ ଗୃହାରମ୍ଭ କରିବା ସହିତ ରାଜନୀତିକ ଜୀବନ ଆପଣଙ୍କର ବହୁତ ଭଲରେ କଟିପାରିବ। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ମିଳିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି କାର୍ଯ୍ୟଟି ବିଳମ୍ବ ହେବ, ଅପମାନ ପାଇବେ। ଏହା ସହିତ ମାନ ସମ୍ମାନ ହାନି ହେବା ସହିତ କୌଣସି କେସ୍ ବାସରେ ଆପଣ ଫସି ଯାଇପାରନ୍ତି। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ, ଅଯଥା କଳହ ଲାଗିବା ସହିତ ନିନ୍ଦା ଅପବାଦ ମଧ୍ୟ ଆପଣଙ୍କୁ ମିଳିପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି ଜୀବନରେ ଅସଫଳତା ପାଇବେ, ନିନ୍ଦିତ ହେବେ, ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି, ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି, ଲୋକମାନେ ଆପଣଙ୍କୁ ନ ମାନି, ଲୋକମାନେ ଆପଣଙ୍କୁ ମାନି ମଧ୍ୟ ପାରିବେ ନାହିଁ। ଏହା ସହିତ ଆପଣ କୌଣସି ପଦବୀକୁ ମଧ୍ୟ ହାତ ଛଡ଼ା କରିଦେଇପାରନ୍ତି। ଅତୀବ ଦୁଃଖରେ ଆଜି ଦିନଟି ଅତିବାହିତ କରିପାରିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଳମ୍ବ ଘଟିବ, ଗୁରୁଜନ ବର୍ଗର ଲୋକମାନଙ୍କ ଦ୍ୱାରା ଆପଣ ଅସନ୍ତୁଷ୍ଟ ହେବେ, ପାରିବାରିକ ଜୀବନରେ କଳହ ଲାଗିପାରେ, ପିଲାମାନେ ବିଶୃଙ୍ଖଳିତ ହେବେ। ଏହାଛଡ଼ା ଅର୍ଥହାନି, ଶାରୀରିକ ଅସୁସ୍ଥତା ଏବଂ କଳହ ଲାଗିବାର ସମ୍ଭାବନା ରହିଛି। ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ସିଂହ ରାଶିର ଘାତବାର ରହିଥିବାରୁ ଆପଣଙ୍କୁ ବିଶେଷ ଭାବରେ କ୍ଷତି ସାଧନ କରିପାରେ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ରାଜନୈତିକ ଜୀବନ ସଫଳମୟ ହେବ। ଆପଣଙ୍କୁ ଅଫର ମିଳିପାରେ, ପଦବୀ ପ୍ରାପ୍ତ ହୋଇପାରନ୍ତି, ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ, ସଞ୍ଚୟଶୀଳ ମନୋବୃତ୍ତି ହେବ, ଲୋକମାନଙ୍କ ଦ୍ୱାରା ଆଦୃତ ହେବା ସହିତ ବହୁତ ଭଲରେ ଦିନଟି ଅତିବାହିତ କରିପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା ସହିତ କୌଣସି ଅଫର୍ ମିଳିବା, ବିଦେଶ ଯାତ୍ରା କରିବା କିମ୍ବା ଯଦି ଆପଣଙ୍କର ପାଖରେ ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା କିମ୍ବା କଳାତ୍ମକ ବିଦ୍ୟା ଅଛି, ଅଭିନୟ କରିବା ଇତ୍ୟାଦି, ସେଥିରେ ବହୁତ ଉପରକୁ ଉଠିପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବେ। କୌଣସି ଦ୍ରବ୍ୟ ପ୍ରାପ୍ତି ହୋଇପାରେ, ପଦବୀ ପ୍ରାପ୍ତ ହୋଇପାରେ। ଏହା ସହିତ ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯାନବାହନ କ୍ରୟ କରିବା ସହିତ ଘର ଭିତରେ ଶାନ୍ତି ଶୃଙ୍ଖଳାରେ ସମୟ ଅତିକ୍ରାନ୍ତ କରିଦେଇପାରିବେ। କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ ହେଇଯାଉଛି, ତାହେଲେ କି ପ୍ରକାର ବାସ୍ତୁଦୋଷ ଅଛି ଆପଣଙ୍କ ଘରେ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ ହେଇଯାଉଛି, ତାହେଲେ ଯଦି ଆପଣ ବାସ୍ତୁ ଦୋଷ ଦେଖନ୍ତି ବା ବାସ୍ତୁକୁ ଦେଖନ୍ତି, ଦେଖିବେ ଆପଣଙ୍କର ଦକ୍ଷିଣରେ ଧନ ରଖିବା ପାତ୍ର ବ୍ୟତିରେକ ଯଦି ଅନ୍ୟ କୌଣସି ଜାଗାରେ ରହେ, ତାହେଲେ ଆପଣ ଅଧିକ ଖର୍ଚ୍ଚାନ୍ତ ହେଇପାରିବେ। ତେଣୁ ସଦାବେଳେ ଧନପାତ୍ର ଆପଣ ଦକ୍ଷିଣ ଦିଗରେ ରଖନ୍ତୁ, ଦେଖିବେ ଆପଣଙ୍କୁ ଅଭାବ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି, ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଦୀର୍ଘ ଦିନର ବ୍ୟବଧାନରେ ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେଇପାରନ୍ତି ଏବଂ ଅଧିକ କରଜଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ପରିବାର ବର୍ଗରେ ଅସନ୍ତୁଷ୍ଟ ହେବେ, କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଅଧିକ ଖର୍ଚ୍ଚାନ୍ତ ହେବା ସହିତ ଯଦି ଆପଣ କାହାଠାରୁ ଅର୍ଥ ଆଣିଛନ୍ତି, ସେ ଯୋଗୁଁ ଗଣ୍ଡଗୋଳର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ଅଯଥା ବ୍ଲେମ୍ ହେଇପାରିବେ, ନିନ୍ଦା ଅପବାଦ ରହିବ, ଖର୍ଚ୍ଚାନ୍ତ ଅଧିକ ହେବେ, ଆପଣଙ୍କୁ ଅଫିସରମାନେ ଗାଳିଗୁଲଜ କରିଦେଇପାରନ୍ତି, ସହକର୍ମୀମାନେ ଆପଣଙ୍କର ସହଯୋଗ ମଧ୍ୟ ନ କରିପାରନ୍ତି। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଇଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ଦରକାର ପଡ଼ିଲେ ଆପଣ ଚିନ୍ତିତ ରହିବେ ବା ବ୍ୟତିବ୍ୟସ୍ତ ଭିତରେ ଦିନଟି ଅତିକ୍ରାନ୍ତ କରିଦେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ନିଜର ଉଦ୍ୟମ ବଳରେ, ନିଜର ପ୍ରଚେଷ୍ଟା ବଳରେ ସେ ନିଜ ଗୋଡ଼ରେ ଠିଆ ହେଇପାରିବେ। ଆଜିକା ଦିନରେ ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ଯଦି କଳାତ୍ମକ ବିଦ୍ୟା ରହିଛି, ଯଦି ଖେଳକୁଦ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉପରକୁ ଉଠିପାରିବେ ଏବଂ ମାନ ସମ୍ମାନ ବୃଦ୍ଧି ହେଇପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେବେ। ଏହା ସହିତ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା ସହିତ ସୁବର୍ଣ୍ଣାଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ଜୀବନ ସଫଳ ହେବ। ଯଦି ନେତୃତ୍ୱ ନେଇ କାମ କରୁଛନ୍ତି, ଯଦି ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ବହୁତ ସଫଳତା ଅର୍ଜନ କରିବେ, ସମ୍ମାନ ବୃଦ୍ଧି ହେବ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ, କୌଣସି ପଦବୀ ପ୍ରାପ୍ତ ହୋଇପାରେ ଏବଂ ବହୁ ପ୍ରତିଭାର ଆପଣ ଅଧିକାରୀ ହେବାର ସମ୍ଭାବନା ରହିଛି। ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଆୟଠାରୁ ବ୍ୟୟର ପରିମାଣ ବହୁତ ରହିବ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରିବେ ନାହିଁ। ଯଦି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ଅଧିକ ଖର୍ଚ୍ଚାନ୍ତ ହେବା ବା ଲସ୍ ହେବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା, ମାନସିକ ଅସ୍ଥିରତା ଏବଂ ଭାଇ ବନ୍ଧୁ କୁଟୁମ୍ବରେ ବିଶେଷ ଭାବରେ କଳହ କିମ୍ବା ସାଙ୍ଗସାଥିମାନେ ଦୂରେଇ ଯିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ଖର୍ଚ୍ଚାନ୍ତ ହେବେ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ ନାହିଁ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବ୍ୟତିକ୍ରମ ମଧ୍ୟ ଘଟିପାରିବ। ଆୟଠାରୁ ବ୍ୟୟର ପରିମାଣ ବଢ଼ିବା ସଙ୍ଗେ ସଙ୍ଗେ ଆପଣଙ୍କୁ କେହି ଖରାପ ମଧ୍ୟ ଭାବିପାରନ୍ତି।
ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଦେଖିବେ ଅଯଥା ଖର୍ଚ୍ଚାନ୍ତ ହେବେ, ଆୟଠାରୁ ବ୍ୟୟର ପରିମାଣ ବଢ଼ି ଯାଇପାରିବ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, କେହି ଆପଣଙ୍କୁ ଠକି ଦେଇପାରେ। ଆପଣଙ୍କ ସରଳତାର ସୁଯୋଗ ନେଇ ବିଶେଷ ଭାବରେ ଲୋକମାନେ ଆପଣଙ୍କୁ ହଇରାଣ କରିବା ବା ଦୟନୀୟ ଅବସ୍ଥାକୁ ଆଣିବାର ସମ୍ଭାବନା ରହିଛି। ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ। ଆପଣଙ୍କୁ କୌଣସି ଅଫର ମିଳିପାରେ, ସୁବର୍ଣ୍ଣ ସୁଯୋଗ ଆସିପାରେ। ଡିଲ୍ କରିଛନ୍ତି ବା କୌଣସି did କରିଛନ୍ତି କିମ୍ବା ଆପଣଙ୍କୁ କୌଣସି ଅଫର ମିଳିବାର ଅଛି ବା ପଦବୀ ମିଳିବାର ଅଛି, ଆଜିକା ଦିନରେ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ମାନସିକ ଶାନ୍ତି ରହିବ, ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ପିଲାମାନେ ଭଲ ପାଠ ପଢ଼ିପାରିବେ ଏବଂ ପରିବାର ବର୍ଗର ସନ୍ତୋଷ ରହିବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ପ୍ରାପ୍ତ ହେବେ, ଶତ୍ରୁମାନେ ପରାଜିତ ହୋଇପାରିବେ, ଆପଣଙ୍କୁ କୌଣସି ଅଫର ମିଳିପାରିବ। ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ବିଶେଷ ଭାବରେ ଜନହିତକର କାମ କରି ବା ଆପଣଙ୍କର କୌଣସି ନେତୃତ୍ୱ ବା ସଂଗଠନମୂଳକ କାମ କରି ପ୍ରଶଂସାର ପାତ୍ର ହେବାର ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ରହିପାରିବ। ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ ରହିବ, ଆୟ ଠାରୁ ବ୍ୟୟର ପରିମାଣ ବହୁତ ରହିବ, ଖର୍ଚ୍ଚାନ୍ତ ହୋଇପାରିବେ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଅପମାନ ଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କ ହାତରୁ ପଦବୀ ଚାଲି ଯାଇପାରେ ବା ଆପଣଙ୍କର ପ୍ରମୋସନରେ ବ୍ରେକ୍ ଆସିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଧନହାନି ହେବ, ନିନ୍ଦା ଅପବାଦ ରହିବ, ମାନସିକ ଦୁଶ୍ଚିନ୍ତା ରହିବ, ମନ ଭିତରେ ଭୟ ସୃଷ୍ଟି ହେବା ଏବଂ ବିକୃତ ମସ୍ତିଷ୍କ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଆପଣ କୌଣସି ନିନ୍ଦା ଅପବାଦ ମଧ୍ୟ ପାଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ କଳହ ଲାଗିବା, ମାନ ମତାନ୍ତର ଘଟିବା, ଜମିବାଡ଼ିକୁ କେନ୍ଦ୍ର କରି, ଘର ଦ୍ୱାରକୁ କେନ୍ଦ୍ର କରି କେସ୍ବାସ ଲାଗିପାରେ, ଅଯଥା ଖର୍ଚ୍ଚାନ୍ତ ହେବା ସହିତ ଉପରୋକ୍ତ ଅଫିସର ମାନେ କିମ୍ବା ଆପଣଙ୍କ ଉପରିସ୍ଥ ଲୋକମାନେ କିମ୍ବା ବୟୋଜ୍ୟେଷ୍ଠ ଲୋକମାନେ ଆପଣଙ୍କ ଉପରେ ଖରାପ ମଧ୍ୟ ଭାବିପାରନ୍ତି, ସେଥିପାଇଁ ଯତ୍ନବାନ ହେବେ। କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସଙ୍କଟମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବର୍ତ୍ତନର ସ୍ୱର ଆସିପାରେ, ମାନ ସମ୍ମାନ ବୃଦ୍ଧି ହେବ, ଧାର୍ମିକ କାର୍ଯ୍ୟରେ ଆପଣ ଲିପ୍ତ ରହିବେ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କୁ ପରିପୂର୍ଣ୍ଣତା ଲାଭ କରିବ, ଶାରୀରିକ ସୁସ୍ଥତା ସହିତ ପାରିବାରିକ ଜୀବନ ସୁଖଦାୟକ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସକ୍ସେସ୍ ହେଇପାରିବେ। ମନ ଭିତରେ ଧାର୍ମିକ ଚିନ୍ତାଧାରା ହେବା, ଗୁରୁଜନମାନଙ୍କୁ ସମ୍ମାନ କରିବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ ମଧ୍ୟ କରିପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ପ୍ରାପ୍ତ କରିବେ, ବନ୍ଧୁ ଦର୍ଶନ ହେବ, ସମସ୍ତଙ୍କ ସହିତ ସୁମଧୁର ସମ୍ପର୍କ ରକ୍ଷା କରିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଏହା ସହିତ ଆପଣ ଶାନ୍ତିରେ ବା ଆମୋଦ ପ୍ରମୋଦରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି କ'ଣ ନା ଧନ ବ୍ୟୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ମଙ୍ଗଳ ବ୍ୟୟାଧିପତି ହୋଇଥିଲେ ଏହି ଯୋଗ ହୋଇଥାଏ। ଆପଣଙ୍କ ଜାତକରେ ଯଦି ମଙ୍ଗଳ 12 ଘରେ ଥାଆନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତି ଚୌର୍ଯ୍ୟ କାର୍ଯ୍ୟ ହେତୁ ବହୁତ ଧନ ବ୍ୟୟ କରିଥାଏ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଉପରୋକ୍ତ ଗ୍ରହମାନଙ୍କର ଉପଚାର କରନ୍ତୁ, ଦେଖିବେ ଏହି ଜନିତ ସମସ୍ୟା ଦୂରୀଭୂତ ହେଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେବ। ଜୟ ଜଗନ୍ନାଥ।